ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହେବା ପରେ ଏବେ ସ୍କାନରରେ ଆଉ ଜଣେ ୟୁଟ୍ୟୁବର। ସେ ହେଉଛନ୍ତି ହରିୟାଣାର ରୋହତକରେ ରହୁଥିବା ନବାଙ୍କୁର ଧନକଡ଼। ସେ ମଧ୍ୟ ପୂର୍ବରୁ ପାକିସ୍ତାନ ଯାଇସାରିଛନ୍ତି। ନବାଙ୍କୁର ଧନକଡ଼ଡ଼କ୍ଟର ଯାତ୍ରୀ ନାମକ ୟୁଟ୍ୟୁବ ଚ୍ୟାନେଲ ଚଳାଉଥିଲେ। ନବାଙ୍କୁର ଧନକଡ଼ ଗତବର୍ଷ ମାର୍ଚ୍ଚରେ ପାକିସ୍ତାନୀ ଦୂତାବାସରେ ନ୍ୟାସନାଲ ଡେ ପାର୍ଟିରେ ମଧ୍ୟ ସାମିଲ ହୋଇଥିଲେ। ଜ୍ୟୋତି ମାଲହୋତ୍ରା ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନବାଙ୍କୁର ଧନକଡ଼ଙ୍କ ସହ ସେଲ୍ଫି ପୋଷ୍ଟ କରିଛନ୍ତି। ନିଜେ ନବାଙ୍କୁର ମଧ୍ୟ ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିବା ବେଳେ ଏବେ ତାଙ୍କୁ ମଧ୍ୟ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ସନ୍ଦେହରେ ଦେଖାଯାଉଛି। ତେବେ ନବାଙ୍କୁର ଧନକଡ଼ ଏବେ ଆୟାରଲାଣ୍ଡରେ ଥିବାବେଳେ ଯଦି ସେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଫେରିବା ପରେ ଏୟାରପୋର୍ଟରେ ଗିରଫ କରାଯାଉ ବୋଲି ଦାବି ଜୋର ଧରିଛି। ନବାଙ୍କୁର ଧନକଡ଼ଙ୍କ ୟୁଟ୍ୟୁବରେ ଏବେ 17.4 ଲକ୍ଷ ଫଲୋଅର ଥିବାବେଳେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି।